Hello student, welcome to MR Studies. ଆଉ ଆଜି ଆମେ କ୍ଲାସ୍ 8ର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ପଢ଼ିବା। ଆଜି ଶସ୍ୟ ପ୍ରଣାଳୀ ବିଷୟରେ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମେ ଆମେ ଯେତେବେଳେ ଦେଖିବା, ତ ଏଇ ଶସ୍ୟ କଥା ଯେତେବେଳେ ଉଠୁଛି, ଆମେ ବିଭିନ୍ନ ପ୍ରକାର ଗାଁରେ, ଆମ ଭାରତରେ ବିଭିନ୍ନ ପ୍ରକାର ଗାଁ ଅଛି ଏବଂ ବିଭିନ୍ନ ପ୍ରକାର ସହର ଅଛି। ଏଇ ଗାଁ ଗୁଡ଼ିକରେ କିମ୍ବା ସହର ଗୁଡ଼ିକରେ ବିଭିନ୍ନ ଲୋକମାନେ ବା କୃଷକମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଥିବାର ପିଲାମାନେ ତମେ ନିହାତି ଭାବେ ଦେଖିଥିବ। ସେମାନେ ବିଭିନ୍ନ ପ୍ରକାର ଶସ୍ୟ, ଯେମିତିକି ଧାନ ହେଲା, ଗହମ ହେଲା, ତା ସହିତ ମକା ହେଲା, ଏଭଳି ବିଭିନ୍ନ ପ୍ରକାର ଶସ୍ୟମାନେ ସେମାନେ ଉତ୍ପାଦନ କରିଥାନ୍ତି। ତ ଏଇ ଜନବହୁଳ ରାଷ୍ଟ୍ରରେ ଅର୍ଥାତ୍ ଭାରତରେ ଆମେ ଯେତେବେଳେ ଦେଖିବା, ଏଇ ଶସ୍ୟକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ହେଲେ ତାର ଗୋଟିଏ ଠିକ ଉତ୍ତମ ପ୍ରକ୍ରିୟା ଦରକାର। ସେ ପ୍ରକ୍ରିୟା ମାଧ୍ୟମ ଦ୍ୱାରା ହିଁ ଆମେ କ'ଣ କରିବା, ଲୋକମାନଙ୍କ ପାଖକୁ ଆମେ ଶସ୍ୟ ପହଞ୍ଚାଇ ପାରିବା। କିଭଳି ଭାବରେ ଶସ୍ୟ ଉତ୍ପାଦନ କରିବା ଉଚିତ ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ଏହି ଶସ୍ୟ ଗୁଡ଼ିକ ପଠାଇବା ଉଚିତ, ସେ ବିଷୟରେ ମଧ୍ୟ ଏହି ପାଠରେ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଦେଖିବା ଯେ ଏଇ ଶସ୍ୟ କଥା କହୁଛେ ଯେତେବେଳେ, ଏଇ ଶସ୍ୟ ଆମ ପାଇଁ କାହିଁକି ଦରକାର? ଆମେ ବିଭିନ୍ନ ପ୍ରକାର ଶସ୍ୟ ଯେହେତୁ ଉତ୍ପାଦନ କରୁଛେ, ତ କାହିଁକି ଆମ ପାଇଁ ଦରକାର? ଆମେ ସମସ୍ତେ ଜାଣିଛେ ଯେ ଏହି ପରିବେଶରେ ବିଭିନ୍ନ ପ୍ରକାର ପ୍ରାଣୀ ବସବାସ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଉଦ୍ଭିଦ ମାନେ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଉଦ୍ଭିଦ ହେଉ କିମ୍ବା ଏଇ ପ୍ରାଣୀ ହେଉ, ଯାହାକୁ ଆମେ ଜୀବ ବୋଲି କହୁଛେ, ତ ସମସ୍ତଙ୍କ ପାଇଁ କ'ଣ ଦରକାର? ସମସ୍ତଙ୍କ ପାଇଁ ନିହାତି ଭାବରେ ଖାଦ୍ୟ ଦରକାର ଏବଂ ସେମାନେ ଖାଦ୍ୟ ଯେତେବେଳେ ପାଇପାରିବେ, ସେମାନେ ହିଁ ଏଇ ଜୀବ ଜଗତରେ ସେମାନେ ବଞ୍ଚି ରହିପାରିବେ। ତ ଆମେ ଦେଖିବା ଯେ ପ୍ରଥମ ପଏଣ୍ଟଟା ଆମ ପାଖରେ କ'ଣ ଅଛି ଯେ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର, ତାହା ଉଦ୍ଭିଦ ହେଉ କିମ୍ବା ପ୍ରାଣୀ। ଆମେ କ'ଣ ଜାଣିଛେ ଯେ ଯେତେବେଳେ ଏଇ ପରିବେଶରେ, ଯେକୌଣସି ଗୋଟେ ପରିବେଶ ହେଇଥାଇପାରୁ, ସେଠାରେ ଯେଉଁ ଉଦ୍ଭିଦ ଗୁଡ଼ିକ ଅଛନ୍ତି କିମ୍ବା ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ କ'ଣ ଦରକାର ପିଲାମାନେ? ଖାଦ୍ୟ ଦରକାର। ତ ଏଇ ଖାଦ୍ୟ କଥା ଯେତେବେଳେ ଉଠୁଛେ, ତ ଏଇ ଖାଦ୍ୟ କାହିଁକି ଦରକାର? ଗୋଟେ ପ୍ରଶ୍ନ ପ୍ରଥମେ ଯେ ଏଇ ଖାଦ୍ୟ କାହିଁକି ଦରକାର? ଏଇ ଉଦ୍ଭିଦମାନଙ୍କ ପାଇଁ ଏବଂ ଏଇ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ କାହିଁକି ଦରକାର? କାରଣ ହେଉଛି ଯେ ଯେଉଁ ଖାଦ୍ୟ କଥା ଆମେ କହୁଛେ, ଏ ଖାଦ୍ୟରେ ଆମେ ଖାଦ୍ୟ ଖାଇବା ଦ୍ୱାରା ଆମେ ଶକ୍ତି ପାଇଥାଉ ଏବଂ ସେହି ଶକ୍ତିର ଉପଯୋଗ କରି ଆମେ ସାଧାରଣତଃ ଭାବେ ବିଭିନ୍ନ ପ୍ରକାର କ୍ରିୟା ମଧ୍ୟ କରିଥାଉ। ତ ନିହାତି ଭାବେ ଶକ୍ତି ପାଇଁ ହିଁ କିମ୍ବା ଆମ ଶାରୀରିକ କ୍ରିୟା ପାଇଁ ହିଁ ନିହାତି ଭାବେ ଆମକୁ ଖାଦ୍ୟ ଦରକାର। ଏବଂ ଏଇ ଖାଦ୍ୟ ଗୁଡ଼ିକ ଆମେ କେଉଁଠାରୁ ପାଇଥାଉ? ଏଇ ଖାଦ୍ୟ ଗୁଡ଼ିକ ଆମେ ବିଭିନ୍ନ ପ୍ରକାର ଶସ୍ୟରୁ ହିଁ ପାଇଥାଉ ଏବଂ ସେ ଶସ୍ୟରୁ ଆମେ ଖାଦ୍ୟ ଖାଇ ତାପରେ ଆମେ ଶକ୍ତି ପାଇଥାଉ ଏବଂ ସେ ଶକ୍ତି ଦ୍ୱାରା ଆମେ ବିଭିନ୍ନ ପ୍ରକାର କ୍ରିୟା କରିଥାଉ। ତା ସହିତ ଆମେ ଯେତେବେଳେ ଏଠାରେ ଗୋଟେ କଥା ଲେଖାଯାଇଛି କ'ଣ ନାଇଁ, ଉଦ୍ଭିଦ ଆଉ ପ୍ରାଣୀ। ଏଇ ଉଦ୍ଭିଦ ଏବଂ ପ୍ରାଣୀ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତ ଏ ଉଦ୍ଭିଦ ଗୁଡ଼ିକ ପିଲାମାନେ ତମେ ନିଶ୍ଚିତ ଭାବରେ ଜାଣିଥିବ ଯେ ଉଦ୍ଭିଦ ଗୁଡ଼ିକ ସେମାନେ କ'ଣ କରିଥାନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଯାହା ବି ଉଦ୍ଭିଦ ଆମେ କଥା କହୁଛେ, ସେ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କେଉଁ ମାଧ୍ୟମରେ? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। କିନ୍ତୁ ଏଇ ପ୍ରାଣୀ କଥା ଯେତେବେଳେ କହୁଛେ, ଅର୍ଥାତ୍ ଆମେ ମଣିଷମାନଙ୍କ କଥା ଯେତେବେଳେ କହୁଛେ, ତ ଏଇ ମଣିଷମାନେ ମଧ୍ୟ ଗୋଟେ ପ୍ରାଣୀ। ଏ ପ୍ରାଣୀମାନଙ୍କ ପାଇଁ କ'ଣ ଦରକାର? ସେମାନେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସେମାନେ କ'ଣ କରିବେ? ସେମାନେ ଅନ୍ୟ ଖାଦ୍ୟ ପଦାର୍ଥ ଉପରେ, ଅର୍ଥାତ୍ ଅନ୍ୟ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ଉପରେ ସେମାନେ ନିର୍ଭରଶୀଳ ହୋଇଥାନ୍ତି ଏବଂ ନିଜ ଖାଦ୍ୟ ନିଜେ ଗ୍ରହଣ କରିଥାନ୍ତି। ଯେତେବେଳେ ଏଇ ପ୍ରାଣୀମାନେ, ଅର୍ଥାତ୍ ମଣିଷ କଥାକୁ ଆମେ ଯେତେବେଳେ ବିଚାର କରିବା, ମଣିଷ କଥା, ତ ସେ ମଣିଷ କ'ଣ କରିଥାଏ? ମଣିଷ ସେ ପରୋକ୍ଷ ଭାବରେ, କି ଭାବରେ? ପରୋକ୍ଷ ଭାବରେ ସେ ଅନ୍ୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଉପରେ ହିଁ ନିର୍ଭରଶୀଳ ରହିଥାଏ ଏବଂ ସେ କ'ଣ କରିଥାଏ? ଉଦ୍ଭିଦ ଠାରୁ ସେ ବିଭିନ୍ନ ପ୍ରକାର ଶସ୍ୟ ନେଇଥାଏ, ଗ୍ରହଣ କରିଥାଏ ଏବଂ ସେ ଖାଇଥାଏ। ଖାଇବା ଦ୍ୱାରା ସେ ଶକ୍ତି ପାଇଥାଏ। ଏଭଳି ଭାବରେ ଏଇ ମଣିଷମାନଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ କ'ଣ ପିଲାମାନେ? ଖାଦ୍ୟ ହିଁ ଦରକାର। ତା ସହିତ ଏଇ ଖାଦ୍ୟ ଗୁଡ଼ିକ ସେମାନେ ଶସ୍ୟରୁ ହିଁ ପାଇପାରିବେ। 2 ନମ୍ବର ଆମେ ପଏଣ୍ଟକୁ ଯେତେବେଳେ ଆଲୋଚନା କରିବା, ତ ଏଠାରେ ପ୍ରଶ୍ନ ଥିଲା କ'ଣ? ଖାଦ୍ୟର ଶକ୍ତି ମିଳେ, ଏହି ଶକ୍ତିକୁ ଉପଯୋଗ କରି ବିଭିନ୍ନ ଶାରୀରିକ କ୍ରିୟା ଆବଶ୍ୟକ କରେ। ବିଭିନ୍ନ ପ୍ରକାର ଶାରୀରିକ କ୍ରିୟା ହେଇପାରେ। ମଣିଷ ଯେକୌଣସି ଏକ ଜୀବ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଏଇ ଜୀବମାନେ ବିଭିନ୍ନ ପ୍ରକାର କ୍ରିୟା କରିଥାନ୍ତି। ଯେଭଳି କି ଏଠାରେ ଲେଖାଯାଇଛି ପରିପାକ କ୍ରିୟା ବା ପରିପାକ କ୍ରିୟା ଆମ ଶରୀର ମଧ୍ୟରେ ସଂଗଠିତ ହୋଇଥାଏ। ପରିପାକ କ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଶ୍ୱସନ, ଏଇ କଥା ମଧ୍ୟ ରେଚନ ତା ସହିତ ଜନନ, ଏଗୁଡ଼ିକ ହେଉଛନ୍ତି ଜୈବ ରାସାୟନିକ ପ୍ରକ୍ରିୟା ବୋଲି ମଧ୍ୟ ଆମେ କହିଥାଉ। ଏଗୁଡ଼ିକ ଯଦି ବନ୍ଦ ହୋଇଯାଏ ଯେକୌଣସି ଗୋଟେ ପ୍ରାଣୀଠାରେ, ତ ସେ କୌଣସି ପ୍ରକାର ଆକାରରେ ସେ ଏଇ ଜୀବଜଗତରେ ବଞ୍ଚିପାରିବ ନାହିଁ। ଏବଂ ଏଇ ଯେଉଁ ପରିପାକ ହେଲା କିମ୍ବା ଶ୍ୱସନ ହେଲା କିମ୍ବା ରେଚନ କିମ୍ବା ଜନନ, ଏଗୁଡ଼ିକର କ୍ରିୟା ପାଇଁ, ଏଗୁଡ଼ିକ ସକ୍ରିୟ ପାଇଁ କ'ଣ ଦରକାର ପିଲାମାନେ? ନିହାତି ଭାବେ ଖାଦ୍ୟ ହିଁ ଦରକାର। ଏଗୁଡ଼ିକ ପୂରଣ କରିଥାଏ କିଏ? ଏଇ ଖାଦ୍ୟର କଥା ମଧ୍ୟ ପୂରଣ କରିପାରିବ କିଏ? ଶସ୍ୟ। ଏବଂ ଏହି ଶସ୍ୟ କିଏ ଉତ୍ପାଦନ କରିପାରିବ? ଉତ୍ତମ ଏକ କୃଷକ ହିଁ, ସେ ହିଁ ଉତ୍ପାଦନ କରିପାରିବ। ତା ସହିତ ଆମେ ଦେଖିବା ଯେ କୃଷି ପ୍ରଣାଳୀ କଥା ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତରେ କୃଷି ପ୍ରଣାଳୀ କ'ଣ ଏବଂ ଏଇ କୃଷି ପ୍ରଣାଳୀରେ ଆମେ ଟିକେ ଇତିହାସକୁ ଫେରିଯିବା। ତ ଇତିହାସରେ ତମେମାନେ ନିହାତି ଭାବରେ ଷଷ୍ଠ ଶ୍ରେଣୀର ଇତିହାସ ବହିରେ ପଢ଼ିଥିବ ଯେ ମଣିଷମାନେ କ'ଣ କରୁଥିଲେ। ସେମାନେ ଯାଯାବର ଭାବରେ ସେମାନେ ଜୀବନଯାପନ କରୁଥିଲେ। କେତେ ବର୍ଷ ପୂର୍ବେ? 10,000 ବର୍ଷ ପୂର୍ବେ ମଣିଷମାନେ ସେମାନେ ଜୀବନଯାପନ କରୁଥିଲେ। କିଭଳି ଭାବରେ? ଯାଯାବର ଭାବରେ। ଆଉ ସେମାନେ କ'ଣ କରୁଥିଲେ? ଗୋଟିଏ ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଯାଉଥିଲେ ଏବଂ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ବା ବିଭିନ୍ନ ପ୍ରକାର ଫଳ ପତ୍ର, ଏଭଳି ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଖାଉଥିଲେ। କିନ୍ତୁ ଯେତେବେଳେ ସମୟର ପରିବର୍ତ୍ତନ ଆସିଥିଲା, ସମୟର ପରିବର୍ତ୍ତନ ସହିତ ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲେ ଏବଂ ଯେତେବେଳେ ସ୍ଥାୟୀ ଭାବରେ ବସବାସ କଲେ, ତାପରେ ସେମାନେ ଚାଷ କରିବା ଶିଖିଥିଲେ ବା ସେମାନେ ବିଭିନ୍ନ ପ୍ରକାର ଚାଷ ବା ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥିଲେ। ଯେଭଳି ଭାବରେ ଧାନ ହେଲା, ଗହମ ହେଲା, ଯଅ ହେଲା, ଏଭଳି ବିଭିନ୍ନ ପ୍ରକାର ଶସ୍ୟ ମାନେ ସେମାନେ ଉତ୍ପାଦନ କରିଥିଲେ ଏବଂ ସେହି ଶସ୍ୟରୁ ସେମାନେ ଖାଦ୍ୟ ଖାଉଥିଲେ ଏବଂ ସ୍ଥାୟୀ ଭାବରେ ସେମାନେ ବଞ୍ଚି ରହୁଥିଲେ ଗୋଟିଏ ପରିବେଶରେ। ତାପରେ ପରେ କ'ଣ ହେଇଛି? ସମୟର ଟିକେ ବିତିଗଲା ପରେ ତାପରେ ହେଇଛି କ'ଣ? ସେମାନେ ସ୍ଥାୟୀ ଭାବରେ ବସବାସ କଲେ। ତାପରେ ସେମାନେ କୃଷି କାର୍ଯ୍ୟ ଆରମ୍ଭ କଲେ ଏବଂ କୃଷି କାର୍ଯ୍ୟ ଜରିଆରେ ସେମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିପାରିଲେ ଏବଂ ସେମାନେ ନିଜେ ନିଜେ ନିଜର ଜୀବନକୁ ସେମାନେ ବଞ୍ଚେଇ ପାରିଲେ। ତ ଏଭଳି ଭାବରେ ଆମେ କ'ଣ କରିପାରିବା ଯେ ଯେତେବେଳେ ଆମେ ଫସଲ କଥା କହୁଛେ, ଫସଲ ତ ଫସଲ କାହାକୁ ଆମେ କହିପାରିବା? ଫସଲ କହିଲେ ଆମେ କ'ଣ ବୁଝୁ, ସେଟାକୁ ଟିକେ ବା ତାହାକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ତ ଫସଲର କଥା ଯେତେବେଳେ ଆସୁଛେ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଫସଲର କଥା ଏଠାରେ କ'ଣ ଲେଖାଯାଇଛି ପିଲାମାନେ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ଅର୍ଥାତ୍ କହିବାକୁ ଗଲେ ଯେ ଗୋଟିଏ ଜମିରେ ବା ଗୋଟିଏ ବିଶାଳ ଜମିରେ ହେଇପାରେ କିମ୍ବା ଟିକେ ବଡ଼ ଜମିରେ, ସେଗୁଡ଼ିକରେ ଗୋଟିଏ ପ୍ରକାର ଉଦ୍ଭିଦ, ଅର୍ଥାତ୍ ଗୋଟିଏ ପ୍ରକାର ଉଦ୍ଭିଦ କଥା ଯେତେବେଳେ କୁହାଯାଇଛି ବା ଯେଉଁ ଉଦ୍ଭିଦ ଗୋଟିଏ ସ୍ଥାନରେ, କେଉଁ ସ୍ଥାନରେ? ଗୋଟିଏ ସ୍ଥାନ, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ଗୋଟିଏ ପ୍ରକାର ଉଦ୍ଭିଦ ବା ଗୋଟିଏ ପ୍ରକାର ଉଦ୍ଭିଦ ଯେତେବେଳେ ଆମେ ଫସଲ କରୁଛୁ ବା ଉତ୍ପାଦନ କରୁଛୁ, ତାହାକୁ ଆମେ କ'ଣ ବୋଲି କହିପାରିବା? ତାହାକୁ ଆମେ ଫସଲ ବୋଲି କହିପାରିବା। କିନ୍ତୁ ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଦେଖୁଛୁ, ଏହା ଗୋଟିଏ କ'ଣ ପିଲେ? ଏହା ଗୋଟିଏ ଆମେ ବୁଝିବା ପାଇଁ ଗୋଟିଏ ଜମି ପାଉଛୁ। ତ ଏଇ ଜମିରେ ଧରାଯାଉ ଉଦାହରଣ ସ୍ୱରୂପ ଏଠାରେ ଖାଲି ଆମେ କ'ଣ ଚାଷ କଲୁ? ଧାନ ଚାଷ କଲୁ। ତ ଏଇ ସମ୍ପୂର୍ଣ୍ଣ ଜମିରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଖାଲି ଧାନ ଚାଷ କରିବା ବା ଧାନ ଶସ୍ୟ ଉତ୍ପାଦନ କରିବା, ତାହେଲେ ଆମେ କ'ଣ କରିପାରିବା? ତାହେଲେ ଆମେ କହିପାରିବା ଏହାକୁ ଫସଲ ବୋଲି। କିନ୍ତୁ ଏଇ ଜମିରେ ଧରାଯାଉ ଉଦାହରଣ ସ୍ୱରୂପ ଏଇ ଜମିରେ ଆମେ କ'ଣ କଲା ନାଇଁ, ଏତେ ଅଂଶରେ ଆମେ କ'ଣ କଲା? ଗହମ ଆମେ ଶସ୍ୟ ଉତ୍ପାଦନ କଲା ଏବଂ ଏତିକି ଶସ୍ୟରେ ଆମେ ଧାନ, ଏତିକିରେ ମକା, ସୋରିଷ ହେଲା, ଏଭଳି ଅନେକ ଶସ୍ୟ ଆମେ ଯେତେବେଳେ ଗୋଟିଏ ଜମିରେ ଉତ୍ପାଦନ କରୁଛୁ, ତ ତାହାକୁ ଆମେ ଫସଲ ବୋଲି କହିପାରିବା କି? ଆମେ ଯେତେବେଳେ ଗୋଟିଏ ଜମିରେ ଏକରୁ ଏକାଧିକ ଫସଲ ଆମେ ବା ଏକରୁ ଏକାଧିକ ଶସ୍ୟ ଆମେ ଯେତେବେଳେ ଉତ୍ପାଦନ କରୁଛେ, ତାହାକୁ ଆମେ ଫସଲ ବୋଲି କହିପାରିବା ନାହିଁ। ଫସଲ କେତେବେଳେ କହିବା? ଡେଫିନେସନ ଆକାର ବା ସଂଜ୍ଞା ହିସାବରେ ଗୋଟେ ଜମିରେ ଉଦ୍ଭିଦ, ସେଟା ଏକ ପ୍ରକାର ଉଦ୍ଭିଦ ହେଉଥିବା ଉଚିତ ଏବଂ ସେହି ଜମିରେ ଉତ୍ପାଦନଟା ଗୋଟିଏ ପ୍ରକାର ହେଉଥିବ ଏବଂ ଅଧିକ ମାତ୍ରାରେ ଚାଷ କରିବାକୁ ପଡ଼ିଥିବ, ତାହେଲେ ଆମେ ଫସଲ ବୋଲି କହିପାରିବା। ତ ଆମେ ଯେତେବେଳେ ଭାରତକୁ ଦେଖିବା, ଭାରତର ବିଭିନ୍ନ ପ୍ରକାର ଅଞ୍ଚଳରେ ଆମେ ଦେଖିବା, ତ ଭାରତର ବିଭିନ୍ନ ପ୍ରକାର ଅଞ୍ଚଳରେ ବିଭିନ୍ନ ପ୍ରକାର ଜଳବାୟୁ ପରିଲକ୍ଷିତ ହୋଇଥାଏ। ଆମେ ଭାରତର ଦକ୍ଷିଣ ଭାରତରେ ଦେଖିବା ଏବଂ ପଶ୍ଚିମ ଭାରତକୁ ଦେଖିବା କିମ୍ବା ଉତ୍ତର ଭାରତ କିମ୍ବା ଦକ୍ଷିଣ ଭାରତ, ତ ପ୍ରତ୍ୟେକ ଅଞ୍ଚଳ କଥା ଯେତେବେଳେ ଆମେ ବିଚାର କରୁଛେ, ତାର ମାଟି ଗୁଡ଼ିକ ମଧ୍ୟ, ମୃତ୍ତିକା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତା ସହିତ ଜଳବାୟୁର ମଧ୍ୟ କିଛି ଭିନ୍ନତା ଦେଖିବାକୁ ମିଳିଥାଏ। ସେ ଦୃଷ୍ଟିରୁ ଆମେ ଯେତେବେଳେ ଭାରତକୁ ଦେଖୁଛୁ, ତ ଭାରତ ହେଉଛି ଗୋଟେ କ'ଣ? କୃଷି ପ୍ରଧାନ ଦେଶ। କ'ଣ? କୃଷି ପ୍ରଧାନ ଦେଶ। ତା ସହିତ ଏହାର ଜଳବାୟୁ କଥା ଆମେ ଯେତେବେଳେ ବିଚାର କରୁଛେ, ତ ଜଳବାୟୁ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେଭଳି ଭାବରେ ଆମେ ଯେତେବେଳେ ତାମିଲନାଡ଼ୁ ରାଜ୍ୟକୁ ଯାଉଛେ, ତାମିଲନାଡ଼ୁ ରାଜ୍ୟରେ ଗରମ ଅତ୍ୟଧିକ ହୋଇଥାଏ, କିନ୍ତୁ ଆମେ ଯେତେବେଳେ କାଶ୍ମୀରକୁ ଯାଉଛେ ତ କାଶ୍ମୀରରେ ଗରମଟା ଟିକେ କମ୍ ହୋଇଥାଏ। ତାର କାରଣ ହେଉଛି ଏହା ଜଳବାୟୁ ଉପରେ ନିର୍ଭର କରିଥାଏ। ସେ ଭିତରେ ମଧ୍ୟ ବା ସେ ଦୃଷ୍ଟିରୁ ମଧ୍ୟ ଭାରତରେ ବିଭିନ୍ନ ପ୍ରକାର ଅଞ୍ଚଳରେ ଭିନ୍ନ ଭିନ୍ନ ଶସ୍ୟ ବା ଫସଲ ଗୁଡ଼ିକ ଉତ୍ପାଦନ କରାଯାଇଥାଏ। ତ ଦେଖିବା ଆଉ କ'ଣ ଯେ ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଦୃଷ୍ଟିରେ ଭିନ୍ନ ଭିନ୍ନ ହୋଇଥାଏ। ଭାରତକୁ ଆମେ ଯେତେବେଳେ ଦେଖୁଛୁ, ଭାରତର ତାପମାତ୍ରା ମଧ୍ୟ ଭିନ୍ନ ଭିନ୍ନ ହୋଇପାରେ। ବିଭିନ୍ନ ପ୍ରକାର ଅଞ୍ଚଳ, ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ତାପମାତ୍ରା ପରିଲକ୍ଷିତ ହୋଇପାରେ। ତା ସହିତ ଆର୍ଦ୍ରତା ଏବଂ ବୃଷ୍ଟିପାତ କ୍ଷେତ୍ରକୁ ମଧ୍ୟ ଆମେ ଯେତେବେଳେ ଦେଖୁଛୁ ବୋଲେ ମଧ୍ୟ ବୃଷ୍ଟିପାତ କ୍ଷେତ୍ରରେ ମଧ୍ୟ ଅଲଗା ଅଲଗା ହୋଇଥାଏ। ତ ଏଇ ଦୃଷ୍ଟିରୁ ଆମେ ଆଧାର କରିକି ଆମେ ଯେତେବେଳେ ଭାରତର ଋତୁ ଅନୁସାରେ ଆମେ ଯେତେବେଳେ ଦେଖିବା, ଋତୁକୁ ଆମେ ଯେତେବେଳେ ଏଠାରେ ବିଚାର କରିବା, ତ ଋତୁ ଅନୁସାରେ ଆମେ ଭାରତରେ କୃଷି ପ୍ରଣାଳୀକୁ ଆମେ ସାଧାରଣ ମୁଖ୍ୟତଃ ଭାବରେ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଯେଭଳି କି ଭାବରେ ଗୋଟିଏ ହେଉଛି ଖରିଫ ଫସଲ ବୋଲି ଆମେ କହୁଛେ ଏବଂ ଆଉ ଗୋଟିଏ ଯାହାକୁ ଆମେ ରବି ଫସଲ ବୋଲି କହୁଛେ। ତ ଏହା ଋତୁର ସମୟ ଅନୁସାରେ ହିଁ ଏହି ଫସଲ ଗୁଡ଼ିକ କରାଯାଇଥାଏ ଏବଂ ଏହି ଫସଲ ଗୁଡ଼ିକରେ ଭିନ୍ନ ଭିନ୍ନ ଫସଲ ହୋଇଥାଏ। ଅର୍ଥାତ୍ ରବି ଫସଲରେ ଅନ୍ୟ ଫସଲ ଗୁଡ଼ିକ ଉତ୍ପାଦନ କରାଯାଇଥାଏ ଏବଂ ଆମେ ଖରିଫ ଫସଲର କଥା ଯେତେବେଳେ କହିବା, ଖରିଫ ଫସଲରେ ମଧ୍ୟ ଅନ୍ୟ ଅନ୍ୟ ଫସଲ ଗୁଡ଼ିକ ଉତ୍ପାଦନ କରାଯାଇଥାଏ। କିନ୍ତୁ ଏହା ତାପମାତ୍ରା ଉପରେ ଏବଂ ଆର୍ଦ୍ରତା ଏବଂ ବୃଷ୍ଟିପାତ ଅନୁସାରେ ହିଁ ଏ ଫସଲ ଗୁଡ଼ିକ ଉତ୍ପାଦନ କରାଯାଇଥାଏ। ଯେଭଳି କି ଦେଖିବା, ଆମେ ଖରିଫ ଫସଲକୁ ଆମେ ଯେତେବେଳେ ବିଚାର କରିବା, ଅର୍ଥାତ୍ କ'ଣ କୃଷି ପ୍ରଣାଳୀକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ପିଲାମାନେ? ଦୁଇ ଭାଗରେ। କେଉଁ ଅନୁସାରେ? ଋତୁ ଅନୁସାରେ ଆମେ ବିଭକ୍ତ କରିଛେ। ତ ଏ ଅନୁସାରେ ଆମେ ଯେତେବେଳେ ଦେଖିବା, ତ ପ୍ରଥମଟି ହେଉଛି ଖରିଫ ଫସଲ ଏବଂ ଅନ୍ୟଟି ହେଉଛି କ'ଣ ପିଲାମାନେ? ରବି ଫସଲ। ତ ଆମେ ପ୍ରଥମେ ବୁଝିବା ଯେ ଖରିଫ ଫସଲ ଆମେ କହୁଛେ କାହାକୁ। ତ ଖରିଫ ଫସଲ ଆମେ କାହାକୁ କହିପାରିବା? ଖରିଫ ଫସଲଟା ସାଧାରଣତଃ ଭାବେ ଏହା ମୁଖ୍ୟତଃ କେଉଁ କେଉଁ ସମୟରେ ହୋଇଥାଏ ପିଲାମାନେ? ବର୍ଷା ଋତୁ ସମୟରେ ଯେଉଁ ଫସଲଟା ହୋଇଥାଏ ତାହାକୁ ଆମେ କ'ଣ ବୋଲି କହିପାରିବା? ଖରିଫ ଫସଲ ବୋଲି କହିପାରିବା। ଲେଖା ହେଇଛି କ'ଣ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଅର୍ଥାତ୍ ବର୍ଷା ଦିନରେ ଯେଉଁ ଫସଲ ଗୁଡ଼ିକ ଉତ୍ପାଦନ କରାଯାଇଥାଏ ତାହାକୁ ଆମେ ଖରିଫ ଫସଲ ବୋଲି କହିଥାଉ। ଏବଂ ଏହାର ସମୟକୁ ଆମେ ଯେତେବେଳେ ଦେଖିବା, ଖରିଫ ଫସଲର ସମୟକୁ ଆମେ ଯେତେବେଳେ ବିଚାର କରିବା, ତ ଏହା ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମ ଭାରତରେ ଏହା କରାଯାଇଥାଏ। ଅର୍ଥାତ୍ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ଫସଲ ଗୁଡ଼ିକ ଉତ୍ପାଦିତ ହୋଇଥାନ୍ତି ସେଗୁଡ଼ିକ ଖରିଫ ଫସଲରେ ହିଁ ଆସିଥାନ୍ତି। ତା ସହିତ ଏହି ଖରିଫ ଫସଲରେ କେଉଁ କେଉଁ ଫସଲ ଗୁଡ଼ିକ ମୁଖ୍ୟ ଫସଲ ଗୁଡ଼ିକ ଉତ୍ପାଦିତ ହୋଇଥାଏ ପିଲାମାନେ? ଫସଲ କଥା ଯେତେବେଳେ ବିଚାର କରିବା, ତ ଖରିଫ ଫସଲରେ ଧାନ ହେଲା, କପା, ମକା, ତା ସହିତ ଚିନାବାଦାମ ଏବଂ ସୋୟାବିନ୍, ତା ସହିତ ଇତ୍ୟାଦି ଆଉ ଅନ୍ୟ ଫସଲ ଗୁଡ଼ିକ ମଧ୍ୟ ଉତ୍ପାଦିତ କରାଯାଇଥାଏ। ତା ସହିତ ଆମେ ଯେତେବେଳେ ଦେଖିବା ରବି ଫସଲକୁ ଆମେ ଯେତେବେଳେ ବିଚାର କରିବା, ତ ରବି ଫସଲ କାହାକୁ କୁହାଯିବ ନା ଯେଉଁ ସମୟରେ ଅର୍ଥାତ୍ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ଆମେ ରବି ଫସଲ କୁହାଯାଏ। ଅର୍ଥାତ୍ ଶୀତ ଦିନରେ ଯେଉଁ ଫସଲ ଗୁଡ଼ିକ ଉତ୍ପାଦିତ ହୋଇଥାଏ ତ ତାହାକୁ ଆମେ କ'ଣ ବୋଲି କହିପାରିବା ପିଲାମାନେ? ଆମେ ତାହାକୁ ରବି ଫସଲ ବୋଲି କହିପାରିବା, ଅର୍ଥାତ୍ ରବି ଫସଲ କୁହାଯାଏ। ତା ସହିତ ତାର ସମୟ ସାରଣୀକୁ ଆମେ ଯେତେବେଳେ ଦେଖିବା, ତ ସମୟ ତ ରବି ଫସଲଟା ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରବି ଫସଲର ତାର ଅବଧି ଥାଏ। ଏବଂ ଏଇ ରବି ଫସଲରେ ଯେଉଁ ମୁଖ୍ୟ ଫସଲ ଗୁଡ଼ିକ ହୋଇଥାଏ ସେ ଫସଲ ଗୁଡ଼ିକ ହେଉଛି କ'ଣ? ଗହମ, ବୁଟ, ମଟର, ସୋରିଷ, ରାଶି ଏଭଳି ମୁଖ୍ୟ ଫସଲ ଗୁଡ଼ିକ ଉତ୍ପାଦିତ କରାଯାଇଥାଏ। ତ ପିଲାମାନେ, ଆମେ ଏତିକିରେ ଆମେ ଆଜି କ୍ଲାସଟିକୁ ବନ୍ଦ କରିବା। ତ କ'ଣ ଥିଲା ପିଲାମାନେ? ଆମେ ଆଜି ଜାଣିଲା କ'ଣ ଯେ କୃଷି ପ୍ରଣାଳୀ ବିଷୟରେ ଆମେ ବୁଝିଲା, ତା ସହିତ କୃଷି ପ୍ରଣାଳୀଟା ଭାରତରେ କିଭଳି ଭାବରେ ସୃଷ୍ଟି ହୋଇଥିଲା ତାର ଇତିହାସ ମଧ୍ୟ ଆମେ କିଛି ଶିଖିଲେ। ତ ଆଗାମୀ ଆମେ ଭିଡ଼ିଓରେ ବା ଆଗାମୀ ପାର୍ଟରେ ଆମେ କୃଷି ପ୍ରଣାଳୀର ବା କୃଷି ପ୍ରଣାଳୀ ବିଷୟରେ ଆଉ ଯେଉଁଗୁଡ଼ିକ ମଧ୍ୟ ଅଛି ସେଗୁଡ଼ିକକୁ ଆମେ ଆଲୋଚନା କରିନେବା। ଗୁଡ୍ ବାଏ, thank you ପିଲାମାନେ।